ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଅନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଇଶାନ ଆଣ୍ଡ ଇଶିକା ଓଡ଼ିଶା ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ଆଉ ଆଜି ହଉଛେ ଶୁକ୍ରବାର, ଆଉ ମୁଇଁ ମୋର୍ ଭିଡ଼ିଓଟା ଇହାଦେ ଷ୍ଟାର୍ଟ କରୁଛେଁ। ଇହାଦେ ଟାଇମ୍ ହେଇଗଲାନ 10 ବାଜିଲାନ। ମୁଁ ସକାଳୁ ବି ଆଜି ବି ମୋର୍ ସକାଳୁ ବହୁତ କାମ, ଘର ଦ୍ୱାର ସବୁ ପୋଛା ଧୁଆ କଲି, ମାନେ ବହୁତ ଲେଟ୍ ହେଇଗଲା। ତ ନାସ୍ତା ନୁସ୍ତି ସବୁ ସରିଗଲାନ। ଆଉ ଇହାଦେ ମୁଇଁ ନାସ୍ତା କରିକିରି ଇଟା ଆଇଛେଁ କିଚେନ୍କେ। ତ ରନ୍ଧାବଢ଼ା ଏତ୍କି ବେଲେ ଷ୍ଟାର୍ଟ ନାଇଁ କରେ, ଇହାଦେ ନିନି ଯିବା ଟ୍ୟୁସନ୍, ମୁଇଁ ନିନିକେ ଛାଡ଼ିକିରି ଆସ୍ମି, ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଉ ଚାଲୁନ୍ ଫେର୍ ମୁଇଁ ମିଶୁଛେଁ ଆପଣମାନଙ୍କର ସାଙ୍ଗେ ରନ୍ଧାବଢ଼ା କଲା ଟାଇମ୍ରେ। ଇହାଦେ ମୁଇଁ ନିନିକେ ଯାଉଛେଁ ଏଇଟା ଟ୍ୟୁସନ୍ ଛାଡ଼ି। ଆଉ ଶୋଇକିରି ଉଠିଛେ 9, 9:30 ବଜେ ଶୋଇକିରି ଉଠବା, ଆଉ ସାଙ୍ଗେ ସାଙ୍ଗେ ଇହାଦେ ବ୍ରସ୍ କରିକିରି ଖାଇକିରି ଏଇଟା ସାଙ୍ଗେ ସାଙ୍ଗେ ଟ୍ୟୁସନ୍। ଇଟାକେ ଉଠବାଟା ସକାଳୁ ଟିକେ ବହୁତ କଷ୍ଟ ମୋ ନିନିକେ। ତ ଇହାଦେ ମୁଇଁ ନିନିକେ ଟ୍ୟୁସନ୍ ଛାଡ଼ିକିରି ଆସି। ଆଜି ଖରା ହେଉଛି ମସ୍ତ ଆଜି, ମାନେ ଇହାଦେ ଯାହା କପଡ଼ା ଲତା ସବୁ ଆରାମସେ ବଢ଼ିଆ ସେ ଶୁଖିଯିବା। ମୁଇଁ ଆସି ଆଉ ସାଙ୍ଗେ ସାଙ୍ଗେ କପଡ଼ା ଧୋଇମି ଆଉ ଶୁଖାମି। ତ ମୁଇଁ ଆସୁଛେ ନିନିକେ ଛାଡ଼ିକିରି, ଫେର୍ ମିଶୁଛେ ଆପଣମାନଙ୍କର ସାଙ୍ଗେ। ଆସିଲି ମୁଇଁ ଇହାଦେ ନିନିକେ ଛାଡ଼ି ଦେଇକିରି ପଲେଇ ଆସିଲିନ। ଆଉ ଆସିକିରି ଡାଲି ବସେଇ ଦେଇଛେଁ। ଦେଖୁନ୍, ଡାଲିରେ ନା ଆଳୁ ପୋଟଲକେ ପକେଇ ଦେଇଛେଁ। ମୁଇଁ ଆଳୁ ଆଉ ପୋଟଲର ଭର୍ତ୍ତା କର୍ମି ଆଉ କାଣା ଭଜା ଭୁଜି କର୍ମି। ଆଉ ଆଜି ବି ମୁଇଁ ଲଞ୍ଚ କିଛି ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରେ, କାଁ କରିକି ଆଳୁ ପୋଟଲର ଭର୍ତ୍ତା ତ ମୁଇଁ ଆପଣମାନଙ୍କୁ ଦେଖେଇଛେଁ। ଆଉ ଆଜି ମୁଇଁ ଗୋଟେ ଭଉଣୀ ମୋତେ କହିଥିଲେ କି ଦିଦି ଗୁପଚୁପ୍ ବନାବ ବୋଲିକି, ତ ତାଙ୍କର୍ ଲାଗି ଆଜି ମୁଇଁ ବନେଇଛେ ଗୁପଚୁପ୍। ମୁଇଁ କାଲି ସନ୍ଧ୍ୟାରେ ଗୁପଚୁପ୍ ବନେଇଥିଲି, ସେଟାକେ ମୁଇଁ ଆଜି ଏ ଭିଡ଼ିଓରେ ଦେଇଦେମି। ତ ଚାଲୁନ୍ ମୁଇଁ ଇହାଦେ ଆଜି ଇହାଦେ ଖରା ଟିକେ ଟିକେ କରୁଛି, ଯାଏସି ମୁଇଁ କପଡ଼ାକେ ମେସିନ୍ରେ ପକେଇଦେମି, ମୋର୍ କପଡ଼ାଟା ଧୋଇ ହେଇଯିବା। ଚାଲୁନ୍ ମୁଇଁ କପଡ଼ାକେ ଦେଇଦେସି ମେସିନ୍ରେ। ମେସିନ୍ରେ ମୁଇଁ କପଡ଼ା ଦେଇଦେଲି ନ, ଆଉ ମୋର୍ କପଡ଼ାଟା ଇହାଦେ ଠିକ୍ ମୁଇଁ ମୋର୍ ରନ୍ଧାବଢ଼ା ଅଧା ସରିଲା ତ ମୋର୍ କପଡ଼ା ପୁରା ଭଲସେ ଧୋଇ ହେଇଯାଇଥିବା। ତ ଚାଲୁନ୍ ମୁଇଁ ଇହାଦେ କାଟିଦେସି ସବଜି ସୁବଜି, କାଣା ଗୋଟେ ରାନ୍ଧମି ବୋଲେ। ମୁଇଁ କପଡ଼ା ପକେଇ ଦେଇଛି ଆଉ ମେସିନ୍ଟା ଷ୍ଟାର୍ଟ ନାଇଁ କରବାର୍, ମୁଇଁ ମେସିନ୍ଟା ଷ୍ଟାର୍ଟ କରିଦେସି। ଆଉ ଚାଲୁନ୍ ଫେର୍ ମୁଇଁ ମିଶୁଛେ ଆପଣମାନଙ୍କର ସାଙ୍ଗେ ଟିକେ ପରେ। କପଡ଼ାକେ ମୁଇଁ ଧୋଇଦେଲି, ଖରା ହଉଛେ ବୋଲିକିନା। ବର୍ଷା ଦେଖୁନି ଇହାଦେ, ବର୍ଷା ମାସେ କାଁ କର୍ମା, ସାଙ୍ଗେ ସାଙ୍ଗେ ଖରା ଆଉ ସାଙ୍ଗେ ସାଙ୍ଗେ ବର୍ଷା, ପବନ ସାଙ୍ଗେ ପୁରା ଇହାଦେ ସାଙ୍ଗେ ସାଙ୍ଗେ ବର୍ଷା ଆରମ୍ଭ ହେଇଗଲା। ମେଘ ଦେଖୁନ୍ କେନ୍ତା ମେଘ ଉଠେଇଛେ। ବର୍ଷାଟା କ୍ୟାମେରାରେ ଜଣା ନାଇଁ ପଡ଼ବାର୍, ବାକି ବର୍ଷା ବି ହଉଛେ ଆଉ ପବନ ବି ହଉଛେ। ଦେଖୁନ୍ ଜୋର ପବନ ହଉଛେ, ବର୍ଷା ବି ହଉଛେ। ଠିକ୍ ଅଛି, କାଁ କର୍ମା, ବର୍ଷା ଛାଡ଼ୁ ଆଉ ଫେର୍। ଚାଲୁନ୍ ବନାମା ଇହାଦେ ଗୁପଚୁପ୍। ଆଉ ଗୁପଚୁପ୍ ବନାବାର୍ ଲାଗି ଦେଖୁନ୍ ମୁଇଁ ଗୋଟେ ଗିନାରେ ଗୋଟେ ଗିନା ସୁଜି ନେଇଯାଇଛେଁ, ଆଉ ସେ ଅଧା ଗିନା ମୁଇଁ ନେଇଥିଲି ମଇଦା, ଆଉ ମୁଇଁ ଗୋଟେ ଚାମଚ ଏଥି ପକେଇଥିଲି ଆରାରୁଟ୍ ପାଉଡ଼ର ଆଉ ଟିକେ ଜଷ୍ଟ ସୁଢ଼ା। ଆଉ ଏଇଟାକେ ମୁଇଁ ଭଲସେ ଇହାଦେ ମିଶେଇ ଦଉଛେଁ। ଦେଖୁନ୍ ଏଥି ନୁନ୍ ନାଇଁ ଦିଅନ୍। ଆଉ ମୁଇଁ ପାଣିଟାକେ ଟିକେ ଉଷୁମ କରିଦେଇଛେଁ, ଆଉ ସେଥି ଟିକେ ଟିକେ ପାଣି ଦେଇକିରି ମୁଇଁ ମଇଦା ଆଉ ସୁଜିଟାକେ ଚିଟକି ଦେମି। ଦେଖୁନ୍ ପୁରା ଭଲସେ ମେଦି ମେଦିକିରି ଏନ୍ତାକିରି ଚିଟକିବେ, ନହେଲେ ଗୁପଚୁପଟା ଭଲ୍ ନାଇଁ ହୁଏ। ଦେଖୁନ୍ ବଢ଼ିଆ ସେ ମୁଇଁ ଚିଟକି ଦେଲିନ। ଆଉ ଏଇଟାକେ ଇହାଦେ ଆମେ ପୁରା 10-15 ମିନିଟ୍ ଢାପିକିରି ରଖିଦେମା। ତାପରେ ଆମେ ପ୍ରିପାରେସନ୍ କର୍ମା ତେତେଲ୍ ଝୋଲ୍ର, ମାନେ ତେତେଲ୍ ପାଏନ୍ ଯେନ୍ ଗୁପଚୁପ୍ର। ତ ମୁଇଁ ନେଇଯାଇଛେଁ ଏଇଟା ତେତେଲ୍ ବୁତୁରେଇ ଦେଇଥିଲି ଦେଖୁନ୍, ଆଉ ତେତେଲ୍ ପାଣି ଛାନିକିରି ମୁଇଁ ନେଇଗଲି, ଆଉ ସେଥି ମୁଇଁ ଆଉ ଟିକେ ପାଣି ଦେଇଦେଲି ଦେଖୁନ୍। ତାପରେ ଏଇଠି ଦେଇଦେମା ଟିକେ ଜିରା ପାଉଡ଼ର। ଏଇଟା ମୁଇଁ ଜିରା ଯେନ୍ ଭାଜିକିରି ରଖିଥିସି ସେ ଜିରା ପାଉଡ଼ରକେ ଦେଇଦେଲି। ତାପରେ ମୁଇଁ ଇନ ଟିକେ ଦେଇଦେଲି ଚାଟ୍ ମସଲା। ମୁଇଁ ଧନିଆ ପାଉଡ଼ର ନାଇଁ ଦେବାର୍, ମୁଇଁ ପାଖେ ଚାଟ୍ ମସଲା ଥିଲା ତ ମୁଇଁ ଚାଟ୍ ମସଲା ଦେଇଦେଲି, କାଁ କରିକି ଟିକେ ଚଟପଟା ଲାଗ୍ବା ବୋଲିକିରି। ତାପରେ ମୁଇଁ ଦେଇଦେଲି ଇନ ଟିକେ ଜଷ୍ଟ ମୁଇଁ ଦଉଛେଁ ଚିଲି ଫ୍ଲେକ୍ସ ଟିକେ, କାଁ କରି ଦଉଛେଁ କି ଛୁଆମାନେ ଆମର ଖାଇ ନାଇଁ ପାରନ୍ ବେଶୀ ମିର୍ଚା ଦେଲେ, ତ ହେଥିଲାଗି ମୁଇଁ ଟିକେ ଦେଲି, ଆପଣମାନେ ଆପଣମାନଙ୍କର ହିସାବେ ଦେବେ। ଏଇଟା ଦଉଛେଁ ମୁଇଁ କାଲା ନମକ। ତ କାଲା ନମକ ଦେଲେ ନା ବଢ଼ିଆ ଟେଷ୍ଟ ଆସି। ତାପରେ ମୁଇଁ ଦଉଛେଁ ଜଲଜିରା। ଜଲଜିରା ଟିକେ ଦେଲେ ବି ବହୁତ ବଢ଼ିଆ ତେତେଲ୍ ପାଏନ୍ର ଟେଷ୍ଟଟା ଆଏସି। ଆଉ ମୁଇଁ ଫିର୍ ଇନ ଦେଇଦେମି ଟିକେ ସାଧା ନୁନ୍। ଆପଣମାନେ ଯଦି ବେଶୀ ଖଟା ହେଇଯାଇଥିବା ବୋଲେ ଟିକେ ଚିନି ଦେବେ। ମୁଇଁ କିନ୍ତୁ ଚିନି ନାଇଁ ଦେଇ, ମୁଇଁ ଖଟା ଖାଲି ବନେଇଥିଲି ଆଉ ବଢ଼ିଆ ହେଇଥିଲା। ଆଉ ଏଇଟା ମୁଇଁ ମୋର୍ ପାଖେ ଥିଲା ଟିକେ ବୁନ୍ଦି, ସେ ଯେନ୍ ବୁନ୍ଦି ରାଇତା ନି ବନାସୁଁ କେଁ, ସେଇ ବୁନ୍ଦି ଏ, ସେ ବୁନ୍ଦି ଟିକେ ପକେଇଦେଲି, ଟେଷ୍ଟଟା ଭଲ୍ ଲାଗ୍ବା ବୋଲିକିରି। ଆଉ ବହୁତ ବଢ଼ିଆ ଟେଷ୍ଟି ବି ବନେଇଥିଲା। ତ ହେଇଗଲା ଆମର୍ ତେତେଲ୍ ପାଏନ୍। ତାପରେ ଇହାଦେ ଆମେ ଆଲୁର ପ୍ରିପାରେସନ୍ଟା କର୍ମା। ମୁଇଁ ଆଲୁ ତିନିଟା ନେଇଛେଁ ଇନ ସିଝେଇକିରି, ସେନ ମୁଇଁ ଛୋଟ ଛୋଟ କରି ପିଆଜ କାଟି ଦେଇଥିଲି ଆଉ କଞ୍ଚା ମିର୍ଚା ଦୁଇଟା କାଟିକି ଦେଇଥିଲି। ତାରପରେ ଦେଇଥିଲି ମୁଇଁ ଟିକେ ଜିରା ପାଉଡ଼ର, ତାପରେ ଚାଟ୍ ମସଲା ଟିକେ, ଆଉ ତାରପରେ ଫେର୍ କାଲା ନମକ। କାଲା ନମକଟା ସବୁଥି ଦେବେ, ବହୁତ ଟେଷ୍ଟଟା ତାର ବହୁତ ବଢ଼ିଆ ଆଏସି। କାଲା ନମକ ଦେଇଦେଲି। ତା ମିର୍ଚା ମୁଇଁ ଏଥି କଞ୍ଚା ମିର୍ଚା ଦେଇଛେଁ, ହେଥିର୍ଲାଗି ମୁଇଁ ଇନ ଚିଲି ଫ୍ଲେକ୍ସ କି ମିର୍ଚା ପାଉଡ଼ର ଆଉ ନାଇଁ ଦିଏଁ। ଆଉ ତ ବସ୍ ହେଇଗଲା। ଆଉ ଏଥି ଜଷ୍ଟ ଟିକେ ସାଧା ନୁନ୍ ଦେଇଥିଲି ମୁଇଁ। ଆଉ ତାପରେ ଏଥି ମୁଇଁ ଦେଇଦେଇଛେଁ ତେତେଲ୍ ପାଏନ୍ ଯେନ୍ ବନେଇକି ରଖିଥିଲି, ସେଥିରୁ 2-3 ଚାମଚ। ତେତେଲ୍ ପାଏନ୍ଟା ଦେଲେ ନା ଟିକେ ଜଷ୍ଟ ଖଟାଲିଆ ଲାଗଲେ ଭଲ୍ ଲାଗ୍ସି। ତ ହେଇଗଲା, ଦେଖୁନ୍, 10-15 ମିନିଟ୍ ହେଇଯାଇଥିଲାନ। ଆଉ ମୁଇଁ ଯେନ୍ ଚିଟକିକିରି ରଖିଥିଲି ମଇଦାଟାକେ, ସୁଜି ଆଉ ମଇଦାଟାକେ ଆନି ଆସିକିରି ଫେର୍ ଟିକେ ଏଇଟାକେ ଭଲସେ ମେଦି ମେଦିକିରି ଚିଟକି ଦଉଛେଁ। ଆଉ ଦେଖୁନ୍, ପୁରା ବଢ଼ିଆ ସେ ଚିଟକି ଦେଲି। ତାପରେ ଇହାଦେ ଆମେ ତାର୍ ଏନ୍ତା କରିକରି ଛୋଟ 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 ଗୁଲି ବନେଇଦେମା। ଦେଖୁନ୍, ଏନ୍ତା କରବେ ଆଉ ଛୋଟ ଛୋଟ ଗୁଲି ଏନ୍ତା ହିସାବେ କଲେ ନା ପରଫେକ୍ଟ ପୁରା ବଢ଼ିଆ ଗୁପଚୁପ୍ ବନୁଛେ। ମୁଇଁ ବି ଆଗରୁ ବହୁତ ଥର ବନେଇଛେଁ, ବାକି ଭଲ୍ ବନସି, ବାକି ମୁଇଁ ଅଲଗା ଅଲଗା ହିସାବେ ବନେଇଛେଁ ସବୁଥର। ଦେଖୁନ୍, ମୁଇଁ ପୁରା ଛୋଟ ଛୋଟ ଗୋଲ କରିଦେଲି। ତାପରେ ମୁଇଁ ଏଥି ଟିକେ ଜଷ୍ଟ ମଇଦା ଦେଇକିରି ଏଟାକେ ମିଶେଇଦେଲି ଆଉ ଏଟାକେ ବେଲମା ନେ ଲଟକେ ବୋଲିକିରି। ଦେଖୁନ୍ ଏଟାକେ ଆଉ ଏ ଗୋଲ ନା ପୁରା ଭଲସେ ଦେଖୁନ୍, ଏଇ ଯେନ୍ ବେଲବେ ବେଲକେ ସବୁଆଡ଼ୁ ଚାରିଆଡ଼ୁ ସମାନ ହଉଥିବାର କଥା, ବିଲକୁଲ ବି ମୁଟା ପତଲା ନାଇଁ କରବେ, ନାହେଲେ ଗୁପଚୁପଟା ନାଇଁ ଫୁଲେ। ଦେଖୁନ୍, ସବୁ ମୁଇଁ ବେଲି ଦେଲି। ଆଉ ଇହାଦେ ଗୁଟେ ରୁମାଲକେ ନେଇକେ ମୁଇଁ ଉଦା କରିକିରି ସେଟାକେ ଢାପିକି ରଖିଦେଇଛେଁ, ନହେଲେ ଗୁପଚୁପଟା ଶୁଖିଗଲେ ଭଲ୍ ନାଇଁ ହୁଏ, ନାଇଁ ଫୁଲେ, ହେଥିର୍ଲାଗି ମୁଇଁ ଇନ ରଖିଦେଲି। ଆଉ ଦେଖୁନ୍, ମୋର୍ ତେଲଟା ଇହାଦେ ଗରମ ହେଇଯାଇଛେ। ଆଉ ଦେଖୁନ୍, ମୋର୍ ଗୁପଚୁପଟା କେତେ ବଢ଼ିଆ ଫୁଲୁଛେ। ସବୁ ଗୁପଚୁପ୍ ଫୁଲବା ବୋଲି କିଛି ମାନେ ନାଇଁନ, ଅଧା ନାଇଁ ବି ଫୁଲେ। ଆଉ ମୋର୍ ଗୁପଚୁପ୍ ବଢ଼ିଆ ହେଇଥିଲା ପୁରା, ମୁଇଁ ଦେଖାମି କେନ୍ତା ବଢ଼ିଆ ପୁରା ହେଇଥିଲା ଯେ। ଆଉ ଅଧା ଗୁଟେ ଗୁଟେ ନାଇଁ ବି ଫୁଲି। ଦେଖୁନ୍, ଇହାଦେ କେନ୍ତା ବଢ଼ିଆ ଫୁଲୁଛେ। ମୁଇଁ ଦୁଇ ତିନିଟା ଦେଖଉଛେଁ, ସବୁ ନାଇଁ ଦେଖେଇ। ଦେଖୁନ୍, ମସ୍ତ ପୁରା ଫୁଲିଥିଲା ଆଉ ବହୁତ ଟେଷ୍ଟି ବି ଥିଲା, ବଢ଼ିଆ ଲାଗୁଥିଲା। ଆପଣମାନେ ବି ଏନ୍ତା କରି ବନଉନ୍, ଏନ୍ତା ହିସାବେ ପୁରା ବନାବେ, ଆପଣମାନଙ୍କରଟା ବି ବଢ଼ିଆ ବନବା। ଆଉ କେତେବେଳେ ବି ବେଲଲା ବେଳେ ନା ମୁଟା ନାଇଁ କରବେ, ଟିକେ ପତଲା ରଖବେ ବୋଲେ ଗୁପଚୁପଟା ଯାଇକିରି ଭଲ୍ ମାନେ ଭଲ୍ ହେସି, ଫୁଲସି ଆଉ କ୍ରିସ୍ପି ବନସି, ନାହେଲେ ଟିକେ ଲେସ୍କେଇ ଯାଏସି ଯଦି ମୁଟା କରିଦେଲେ। ତ ଦେଖୁନ୍, ଏନ୍ତା ଏନ୍ତା କରି ମୁଇଁ ସବୁ ଗୁପଚୁପକେ ଛାନି ଦଉଛେଁ ଆଉ ଦେଖଉଛେଁ ମୁଇଁ ଆପଣମାନଙ୍କୁ, ଦେଖୁନ୍।
ତ ସରିଗଲା ମୋର୍ ସବୁ ରନ୍ଧା ବଢ଼ା। ଆଉ ରନ୍ଧା ବଢ଼ା ସାରିକିରି ମୁଇଁ ଆସିଗଲି ଇହାଦେ ଛୁଆମାନଙ୍କୁ ଖାଇବାର୍କେ ଦେଇଦେଲି ନ, ଆଉ ମୁଇଁ ଟିକେ ଇହାଦେ ଆସିକିରି ବସିଛେଁ। ଏଇଟା ଟିକେ ବର୍ଷା ହେଇଗଲା ନା ବହୁତ ଗରମ ଲାଗ୍ସି, ଗୁଲଗୁଲି ଗରମ ଯେନ୍ ତ ବହୁତ ହଉଛେ। ତ ଇହାଦେ ଖରା ହେଲାନ, ମୁଇଁ ମୋର୍ କପଡ଼ା ସବୁ ଧୁଇ ଦେଇଥିଲି, ଧୁଇ ହେଇଯାଇଥିଲା ଆଉ ଶୁଖେଇ ଶୁଖା କରି ସବୁ କାମ ସାରିଦେଲିନ। ଆଉ ଆଜ୍ଞା ନୁହେଁ ଆସନ୍ତାଲି, ଆଜ୍ଞା ଆସିଲେ ଆମେ ଖାଇମୁ, ଦୁଇ ଛୁଆ ଖାଇସାରିଲେନ। ଆଉ ଆଜି ଲଞ୍ଚରେ ବନେଇଥିଲି ଭାତ, ଡାଲି, ଭଜା ଆଉ କାଣା କହେସନ୍ କି ଆଳୁ ପୋଟଲର ଭର୍ତ୍ତା। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କରିଦେମା। ଆଉ ଆଜିର ଗୁପଚୁପ ରେସିପିଟା ଆପଣମାନଙ୍କୁ କେନ୍ତା ଲାଗଲା ମୋତେ କମେଣ୍ଟ କରିକି ସିଓର କହିବେ। ଯଦି ଭଲ ଲାଗିଥିବା ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ। ସାଇଡ଼୍ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ଟା ଆସବା ସେଟାକେ ପ୍ରେସ୍ କରିଦେବେ। ତାପରେ ଆସବା ତିନିଟା ଅପସନ୍, ତ ଉପରେ ଥିବା ଅଲ୍ ବୋଲିକିରି ଅଲ୍ ନୋଟିଫିକେସନ୍କେ ବି ଆପଣମାନେ ପ୍ରେସ୍ କରିଦେବେ। ତାପରେ କାଣା ହେବା କି ଯେନ୍ସି ବି ମୁଇଁ ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କର ନିକେ ସାଙ୍ଗେ ସାଙ୍ଗ ନୋଟିଫିକେସନ୍ ପହଞ୍ଚିଯିବା। ତ ମୋର୍ ଭିଡ଼ିଓ ମାନେ ସବୁ ଲାଷ୍ଟ ତକ୍ ଦେଖିବେ ଆଉ ମୋତେ କମେଣ୍ଟ କରିକିରି କହିବେ। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓଟାକେ ଆମେ ଇନ ଏଣ୍ଡ କର୍ମା। ମିଶୁଛେ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ମୁଁ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତ୍କି ବେଳେ ତ ବାଏ, ନମସ୍କାର।